ଜୟ ଜଗନ୍ନାଥ ଆଜ୍ଞା। ଆଉ ଦେଖନ୍ତୁ, ଘର ମଣିକର ହାତ ରୋଷେଇ କଙ୍କଡ଼ା ତରକାରୀ। ଆପଣ ଦେଖନ୍ତୁ, ଚୁଲିରେ ରୋଷେଇ ହେଇଛି, ଚୁଲିରେ ଦେଖେଇଛି। ଦେଖନ୍ତୁ, ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଜ୍ଞା। ରହିଲି ଆଜ୍ଞା, ଜୟ ଜଗନ୍ନାଥ। ଘରରେ କେମିତି ତିଆରି ହେଉଛି କଙ୍କଡ଼ା ତରକାରୀ, ଆପଣମାନେ ମୋର ସବୁ ଦେଖିଥିବେ, ବିରିୟାନୀ ଦେଖିଥିବେ, ପାସ୍ତା ଦେଖିଥିବେ, ବିଭିନ୍ନ ପ୍ରକାର ଆଇଟମ୍ ଦେଖିଥିବେ, ପଲାଉ ଦେଖିଥିବେ, କିନ୍ତୁ କଙ୍କଡ଼ା ତରକାରୀ ଦେଖିନଥିବେ। ଘରୁ ଆସିଥିଲି, ସେଇଥିପାଇଁ ଘର ମାନଙ୍କର କଙ୍କଡ଼ା ତରକାରୀ ବନେଇଛି। ରହିଲି ଆଜ୍ଞା, ଜୟ ଜଗନ୍ନାଥ। ଭଲ ଥିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ ଆଜ୍ଞା କରିବେ। ଏତିକି। ବହୁତ କଷ୍ଟ ଆଜ୍ଞା ଭିଡ଼ିଓ ବନା ହେଉଛି। ଭିଡ଼ିଓ ବନେଇକି ମୁଁ ଏଠୁ 2-3 କିଲୋମିଟର ଯାଉଛି ପୋଷ୍ଟିଂ କରିବା ପାଇଁ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଜ୍ଞା। ରହିଲି, ଜୟ ଜଗନ୍ନାଥ। ଗୋଟେ ସବସ୍କ୍ରାଇବ୍ ଆପଣ କରିବେ। ଦେଖନ୍ତୁ, କଙ୍କଡ଼ା ଆମର ଆଜି ବନଉଛୁ। ଏଇ କଙ୍କଡ଼ା ହେଲା, ସମୁଦ୍ର କଙ୍କଡ଼ା କିଣିକି ଆଣିଛି। କେମିତି ବନେଇବା ତା ରେସିପି ଦେଖିବା। ଆସନ୍ତୁ ଦେଖିବା କେମିତି କଙ୍କଡ଼ା ବନା ହେବ। ହୋମ୍ ମେଡ଼୍ ଷ୍ଟାଇଲ୍, ଘରୋଇ ଷ୍ଟାଇଲ୍ରେ କଙ୍କଡ଼ା କେମିତି ବନା ହେବ ଦେଖନ୍ତୁ। ଦେଖନ୍ତୁ, କଙ୍କଡ଼ା ଏମିତି ଛେଚା ହେବ, ତା ଭାଙ୍ଗିବେ, ଭାଙ୍ଗିଲେ ତାର ଇଟା ବାହାରିବ। ଦେଖନ୍ତୁ, ଏଇ ଦେଖାଦେଲେ ଟିକେ ଗାଇସ୍। ଆପଣମାନେ ଦେଖନ୍ତୁ କଙ୍କଡ଼ା କେମିତି ବନା ହେବ। ଏଇ ଟାଇପ୍ର ବନେଇବେ। ଆଜି କେତେଟା କଙ୍କଡ଼ା ଆଣିଛି? ଦେଢ଼ କିଲୋ କଙ୍କଡ଼ା ଆଣିଛି। ଦେଢ଼ କିଲୋ କଙ୍କଡ଼ା ବନେଇବୁ, ଆମେ ସମସ୍ତେ ଖାଇବୁ। ଆମେ ଏମିତି ରଖିନୁ, ତାପରେ ମସଲା ଦେଇକି କଷିମୁ। ରାତିରେ ଭିଡ଼ିଓଟା ବନାଉଛି କେବଳ ଖାସ୍ ଆପଣମାନଙ୍କ ପାଇଁ। ଛଡ଼ା ହେଇଗଲା ଦେଖନ୍ତୁ। ତାପରେ ଆମେ ରୋଷେଇ କରିବା। ଚାଲନ୍ତୁ ରୋଷେଇ କରିବା ଆରମ୍ଭ କରିବା। ଆଳୁ କଟା ହେଲା, ରସୁଣ ପେଷ୍ଟ ହେବ, ଭଜା ହେଲା, କଷା ହେଲା। ଖାଲି ଆଳୁ ପ୍ରଥମେ ତେଲରେ ପଡ଼ିକି ଭଜା ହେବ। Tomato paste, ginger garlic paste ready ହେଇଗଲା। ଦେଖନ୍ତୁ, ଆଳୁ ହେଇଗଲା, ଏବେ କାଢ଼ି ପକେଇବେ। ଏବେ ଆମେ କାଢ଼ିବା। ଆପଣ ଏଇ ଅନୁସାରେ ଆଳୁ କାଟି ପକେଇବେ, ବଢ଼ିଆ ଲାଗିବ ଆଜ୍ଞା କଙ୍କଡ଼ା ତରକାରୀ। ଦେଖନ୍ତୁ, ଆଳୁ ଭଜା ହେଇଗଲା। ଆଳୁ ଏମିତି ଭାଜି ଦେବେ। କଙ୍କଡ଼ା ସନ୍ତୁଳା ହେଲା ଦେଖନ୍ତୁ। ଲୁଣ ପଡ଼ିଲା, ତେଲ, ତାପରେ ଲୁଣ, ହଳଦୀ ଗୁଣ୍ଡ, ଲୁଣ ହଳଦୀ ପଡ଼ିକି ତେଲ ପଡ଼ିକି ସନ୍ତୁଳା ହେଲା। ତାପରେ ନେକ୍ସଟ ପ୍ରୋସେସ୍ ଚାଲିଛି, ତାପରେ ଦେଖିବା ତା କ'ଣ ହେଉଛି। ଚୁଲିରେ ରୋଷେଇ ହେଉଛି ଦେଖନ୍ତୁ। ଆପଣ ଗ୍ୟାସ୍ ରୋଷେଇ ମୋର ଦେଖିଥିବେ, କିନ୍ତୁ ଚୁଲି ରୋଷେଇ ଦେଖିନଥିବେ। ଚୁଲିରେ ରୋଷେଇ ହେଉଛି, ଆମ ଘର ମାନେ ରୋଷେଇ କରୁଛନ୍ତି, ଦେଖନ୍ତୁ। ଦେଖନ୍ତୁ, ପିଆଜ କଟା ହେଲା। ପିଆଜ ଏଇ ଏମିତି ଏଇ ସାଇଜ୍ ପିଆଜ କାଟିବ। ଟମାଟୋ ପେଷ୍ଟ, ଅଦା ରସୁଣ ପେଷ୍ଟ ହେଇ ଆଳୁ କଙ୍କଡ଼ା କଷା ହେଲା। ଦେଖନ୍ତୁ, ଏମିତି କଷିବେ ପ୍ରଥମେ। କଷା ହେଇଗଲା, ଏବେ କାଢ଼ିବା। ଗୁଡ଼ ଫୁଡ଼ ସବୁ ଅଛି, ମୁଁ ଦେଖାଇ ଦେଉଛି। କଷା ହେଲା ଦେଖନ୍ତୁ। ସନ୍ତୁଳା ହେଲା ପରେ ତାକୁ କାଢ଼ିଦେନି, ତାପରେ ଖାଲି କଢ଼ା ରହିଲା। ତାପରେ କଷାଯିବ। ପରିଷ୍କାର କରି କାଢ଼ି ଆଣିବେ। ତେଲ ପଇଲା ଦେଖନ୍ତୁ, ଅଳ୍ପ ତେଲ ରହୁଛି ଆଜ୍ଞା, ବେଶୀ ତେଲ ଦେବେନି। ଯଦି ଆପଣ ଚାହିଁବେ ବେଶୀ ତେଲ ଆପଣ ଦେଇପାରିବେ। ଦେଖନ୍ତୁ, ଟିକେ ଚିନି ଦେବେ କଲର୍ ପାଇଁ। ଦେଖନ୍ତୁ, ମସ୍ତ କଲର୍ ଆସିବ, ନ୍ୟାଚୁରାଲ୍ କଲର୍ ଆଜ୍ଞା। ଦେଖନ୍ତୁ, ଇଏ କଲର୍ କେମିତି ଆସୁଛି ଆପଣ ଦେଖନ୍ତୁ। ଦେଖନ୍ତୁ, ଲାଲ ଆସିଗଲା। ଦେଖନ୍ତୁ, ଏଇଟା ଆପଣଙ୍କ ନ୍ୟାଚୁରାଲ୍ କଲର୍ ଆଜ୍ଞା।
ତାର ପିଆଜ ପଡ଼ିଲା, ଦେଖନ୍ତୁ। ପିଆଜ ହେବା ଉପରେ ପରିସ୍ଥିତି ଆସିଲାଣି। ପିଆଜ ବର୍ତ୍ତମାନ ହେଇଯିବ, ଦେଖନ୍ତୁ। ହେଇଗଲା, ଦେଖନ୍ତୁ। ତାପରେ ଅଦା ରସୁଣ ପେଷ୍ଟ ପକେଇବା। ପଇଲା ଅଦା ରସୁଣ ପେଷ୍ଟ ପଡ଼ିଲା, ଦେଖନ୍ତୁ। ପିଆଜ ହେଲା, ରସୁଣ ପଡ଼ିଲା, ଦେଖନ୍ତୁ। ତାପରେ ହଳଦୀ ପଡ଼ିବ, ଦେଖନ୍ତୁ। କଷା ହେଲା। ତାପରେ ଗୋଟେ ଲଙ୍କାଗୁଣ୍ଡ, ଦେଖନ୍ତୁ। ଲଙ୍କାଗୁଣ୍ଡ ଉପରେ ପକାଇ ପାରିବା। ମୁଁ 20 ଗ୍ରାମ ଲଙ୍କାଗୁଣ୍ଡ ପକାଇଲି, 10 ଗ୍ରାମ ଲଙ୍କାଗୁଣ୍ଡ ପକାଇଲି। ଆପଣ ଯଦି ଦରକାର, ଯଦି ରାଗ ଦରକାର, ଅଧିକା ପକାଇ ପାରିବେ। ପୁରା ଲାଲ ଆସିଗଲା, କେମିତି କଲର୍ ଆସିଲା ଦେଖନ୍ତୁ। ଏଇଟା ହେଉଛି ଆପଣଙ୍କ ନ୍ୟାଚୁରାଲ୍ କଲର୍ ଆଜ୍ଞା। ପାଣି ପଇଲା ମସଲାଟା କଷା ଯିବା ପାଇଁ, ଦେଖନ୍ତୁ। ଆପଣଙ୍କ ଚିକନ ମସଲା ଟିକେ ବି ପଇଲା। ଟମାଟୋ ପେଷ୍ଟ ଯେଉଁ ବନା ହେଇଥିଲା, ଟମାଟୋ ପେଷ୍ଟ ବି ପଇଲା। ତାପରେ କଷାଯିବ। ଭଲ ଭାବରେ କଷିବେ, ଯେମିତି ପାଣି ମରିଲା ପର୍ଯ୍ୟନ୍ତ କଷିବେ। ଦେଖନ୍ତୁ, ଏ ଫୁଟିଲା, ଦେଖନ୍ତୁ। ଗ୍ରେଭି ରେଡ଼ି ହେଇଗଲା। ଏମିତି ଫୁଟିଲା ପରେ ଜାଣିପାରିବେ ଗ୍ରେଭି ହେଲା। ଦେଖନ୍ତୁ, ମୋଟା ହେଇଗଲା ବି ଆପଣଙ୍କର ଗ୍ରେଭିଟା। ଆଳୁ ଛାଡ଼ିବେ, କଙ୍କଡ଼ା ଛାଡ଼ିବେ, ଦେଖନ୍ତୁ। କଷିବେ, ଦେଖନ୍ତୁ କେମିତି କଷା ହେଉଛି, ଦେଖନ୍ତୁ। କଲର୍ ବି ମସ୍ତ ଅଛି। ଖାଇସାରିଲା ପରେ ଦେଖିବା ଟେଷ୍ଟ କେମିତି ହେଉଛି। ଦେଖନ୍ତୁ, ଏମିତିକା କଷିବେ। ଏବେ କଷାଟା ରେଡ଼ି ହେଇଗଲା। ଦେଖନ୍ତୁ କେମିତି ଆସୁଛି। ଆପଣ ଜୁମ୍ କରିକି ବି ଦେଖେଇ ଦେଉଛି କଷାଟା କେମିତି ହେଲା, ଦେଖନ୍ତୁ। ଦେଖନ୍ତୁ, କଷା ହେଲା। ତାପରେ ପାଣି ଦେବା। ଟିକେ ପାଣି ଦିଆହେଲା, ବେଶୀ ପାଣି ଦେବା ଦରକାର ନାହିଁ, କାହିଁକିନା ଆମର ବଡ଼ ଫ୍ୟାମିଲି, ସେଥିପାଇଁ ଟିକେ ପାଣି ଦିଆହେଲା। ଗରମ ଭାତ ଖାଇବା ପାଇଁ ବଢ଼ିଆ ଲାଗିବ। ଦେଖନ୍ତୁ, ଦେଖନ୍ତୁ, ହେଇଗଲା। ଏବେ ଓହ୍ଲେଇ ପକେଇବା, ଖାଇବା। ପୁରା ଲାଷ୍ଟ ଗରମ ମସଲା ଟିକେ ପଇଲା।
ରଖ, ମୁଁ ତରକାରୀଟା ହେଇଗଲା, ରଖ।
ଦେଖନ୍ତୁ, ହେଇଗଲା କଙ୍କଡ଼ା ତରକାରୀ। ଆମେ ଓହ୍ଲେଇ ଦେନୁ, ଓହ୍ଲେଇ ରଖିଦେଲୁ ଖାଇବା ପାଇଁ।